କନ୍ୟାବେଢା ଠାରେ ମା ମଙ୍ଗଳା ଓ ମା ହିଙ୍ଗୁଳା ଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କନ୍ୟାବେଢା ଠାରେ ମା ମଙ୍ଗଳା ଓ ମା ହିଙ୍ଗୁଳା ଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ 2 ଦିନ ବ୍ୟାପୀ ପାଳନ ହୋଇଥିବା ବେଳେ ମଙ୍ଗଳବାର ସକାଳେ ଅନ୍ଧାରୀ ପୂଜା, ତାପରେ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରି କଳସ ଯାତ୍ରା ଦ୍ୱାରା ଜଳ ଅଣାଯାଇଥିଲା। ଏହାପରେ ବିଧି ଅନୁଯାୟୀ ଯଜ୍ଞ ଆରମ୍ଭ କରାଯାଇଥିଲା। ଏହି ଯଜ୍ଞରେ ମୁଖ୍ୟ ପୁରୋହିତ ଭାବରେ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ତାଙ୍କ ସହଯୋଗୀ ସୁବାସ ନନ୍ଦ ଓ କ୍ଷୀରୋଦ ଦାସ ଥିବା ବେଳେ ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବରେ ବାବୁଲି ସାହୁ ଓ ତାଙ୍କ ଧର୍ମପତ୍ନୀ ଶୋଭାଗିନୀ ସାହୁ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ମୁଖ୍ୟ ପରିଚାଳକ ବିଷ୍ଣୁଚରଣ ସାହୁ, କମିଟିର ମ୍ୟାନେଜର ଅକ୍ରୁର ନାଏକ, ସମ୍ପାଦକ ମଧୁ ନାଏକ, କେଶବ ଚନ୍ଦ୍ର ନାଏକ, ସୁମନ୍ତ ନାଏକ, ଦୁଖବନ୍ଧୁ ନାଏକ, ପ୍ରଶାନ୍ତ ନାଏକ, ରଞ୍ଜିତା ବେହେରା, ଉପନ ସାହୁ, ଦିପୁ ଦଳେଇ ଓ ପିଣ୍ଟୁ ସାହୁ ପ୍ରମୁଖ ଯଜ୍ଞ କାର୍ଯ୍ୟରେ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ। ଅପରାହ୍ନ ସମୟରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଯଜ୍ଞ ପୂର୍ଣ୍ଣାହୁତି ହେବା ସହିତ ଶେଷରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ ହୋଇଥିଲା। ବୁଧବାର ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବାଦଦଣ୍ଡ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଆଖପାଖର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେବା ସହିତ ବହୁ ଭକ୍ତ ସାମିଲ ହୋଇଥିଲେ।